Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ପାର୍ଟ 4। ଦେଖ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣ ଆମେ ଷ୍ଟାର୍ଟ କରିଥିଲେ, ତ ବର୍ତ୍ତମାନ ସେଇଟାକୁ ଆମେ କମ୍ପ୍ଲିଟ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣରେ ମୌଳିକ ଗୁଡ଼ିକର ସ୍ଥାନ। ଦେଖ, ଆମେ ପଢ଼ିଥିଲେ କ'ଣ? ଟୋଟାଲ ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣରେ 18ଟି ଗ୍ରୁପ୍ ଅଛି ଏବଂ 7ଟି ପର୍ଯ୍ୟାୟ ଅଛି। ତ ଦେଖ, ଯଦି ଆମେ ଗୋଟେ ପର୍ଯ୍ୟାୟ ନେବା, ତ ଗୋଟେ ପର୍ଯ୍ୟାୟରେ ଯଦି ଆମେ ବାମରୁ ଯଦି ଡାହାଣକୁ ଯିବା, ତାହେଲେ ଏଠି କ'ଣ ହେବ? ଏଠି କକ୍ଷ ସଂଖ୍ୟା କିଛି ମଧ୍ୟ ଚେଞ୍ଜ ହେବ ନାହିଁ, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯିବ। ତ ସେହିପରି ଦେଖ, ଯଦି ଆମେ ଗୋଟେ ଗ୍ରୁପ୍ ନେବା, ଗୋଟେ ଗ୍ରୁପ୍ରେ ଯଦି ଉପରୁ ତଳକୁ ଯିବା, ତାହେଲେ ଏଠି କ'ଣ ହେବ? କକ୍ଷ ସଂଖ୍ୟା ବଢ଼ି ବଢ଼ି ଯିବ। ତ ଏସବୁ ଆମେ କ'ଣ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିସାରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ଶ୍ରେଣୀକରଣରେ ମୌଳିକ ଗୁଡ଼ିକର ଗୁଣରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ଦେଖ, ଫାଷ୍ଟ ଆମେ ଦେଖିବା ଯୋଜ୍ୟତା। ଆମେ ଜାଣୁଛେ ଗୋଟିଏ ମୌଳିକର ଯୋଜ୍ୟତା ଏହାର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦ୍ୱାରା ନିରୂପଣ କରାଯାଏ। ଦେଖ, ଆମେ ତ ଯୋଜ୍ୟତା ବିଷୟରେ ନାଇନ୍ଥ କ୍ଲାସ୍ରୁ ହିଁ ପଢ଼ିକି ଆସୁଅଛେ। ତ ଯୋଜ୍ୟତା କ'ଣ? ଗୋଟିଏ ମୌଳିକର ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଉପରେ ନିର୍ଭର କରିବ। ଦେଖ, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ସୋଡ଼ିୟମ୍ ନେବା। ତ ଦେଖ, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 11। ମାନେ କ'ଣ ଏହାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା କ'ଣ? 2 8 1 ହେବ। ବୁଝିବା ପଡ଼ୁଛି? ତ ଯଦି ମନେକର ନେବା ଆମେ ମ୍ୟାଗ୍ନେସିୟମ୍ ନେବା, ତ ମ୍ୟାଗ୍ନେସିୟମର କ'ଣ ଇଲେକ୍ଟ୍ରନ୍ ସଂରଚନା କ'ଣ? 2 8 2। ତାହେଲେ ଦେଖ, ଏହାର ଯେଉଁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହୁଛି? ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ମାନେ ସୋଡ଼ିୟମର ଯୋଜ୍ୟତା ହେଉଛି କେତେ? 1। ତ ସେହିପରି ଦେଖ, ମ୍ୟାଗ୍ନେସିୟମର ଯୋଜ୍ୟତା କ'ଣ ହେବ? 2। ଯଦି ମନେକର ଦେଖ ଆମେ ନେବା ନାଇଟ୍ରୋଜେନ୍ ନେବା, ତାହେଲେ ଦେଖ ନାଇଟ୍ରୋଜେନର ଯୋଜ୍ୟତା କ'ଣ? ଦେଖ, ଏଠାରେ ଆର ପରମାଣୁ କ୍ରମାଙ୍କ କେତେ? 7। ମାନେ କ'ଣ ହେବ? 2 5 ହେବ। ଦେଖ, ତାହେଲେ ଏଠି କ'ଣ ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି। ଯଦି 5ରୁ ଅଧିକ ଅଛି କିମ୍ବା 5 ଅଛି, ମାନେ କ'ଣ କରିବା? ତାକୁ ଆମେ 8 ଦ୍ୱାରା ଆମେ ମାଇନସ୍ କରିବା। ତାହେଲେ ଏଠି କ'ଣ ହେବ? 8 ମାଇନସ୍ 5 ମାନେ କେତେ? 3। ତାହେଲେ କ'ଣ ଏଠି ନାଇଟ୍ରୋଜେନର ଯୋଜ୍ୟତା ଆମେ କ'ଣ 3 ବୋଲି କହିବା। ତ ସେହିପରି ଦେଖ, ଯଦି ଆମେ ନେବା ଅକ୍ସିଜେନ୍, ତାହେଲେ କ'ଣ ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି କେତେ? 8। ମାନେ କ'ଣ ହେବ? 2, ନେକ୍ସଟ କ'ଣ 6 ହେବ। ତାହେଲେ କ'ଣ ଏଠି 5ର ଅଧିକ ଅଛି, ମାନେ କ'ଣ ଆମେ ଆକୁ 8 ଦ୍ୱାରା ମାଇନସ୍ କରିବା। ତ 8 ମାଇନସ୍ 6 କେତେ ହେବ? 2। ତାହେଲେ ଏଠି ଯୋଜ୍ୟତା କ'ଣ ହେବ? 2 ହେବ। ବୁଝିବା ପଡ଼ୁଛି ନା? ତାହେଲେ ଆମେ ଜାଣିଲେ କ'ଣ ଗୋଟେ ଯୋଜ୍ୟତା ଆମେ କିପରି ବାହାର କରିବା, ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଉପରେ ନିର୍ଭର କରିବ। ତ ଦେଖ, ଏଠି ଆମର ଦେଇଛି ତୁମ ପାଇଁ କାମ 5.6। ତ ଏଥିରେ ଦେଇଛି ଦେଖ, କୌଣସି ମୌଳିକର ଯୋଜ୍ୟତା ଏହାର ଇଲେକ୍ଟ୍ରନ୍ ସଂରଚନାରୁ କିପରି ନିର୍ଣ୍ଣୟ କରିବ। ତ ଆମେ ଏଠି ଦେଖିଲେ ବର୍ତ୍ତମାନ, ତ କ'ଣ ଏହାର ଇଲେକ୍ଟ୍ରନ୍ ସଂରଚନାକୁ ନିର୍ଭର କରିକି ଆମେ ଏହାର ଯୋଜ୍ୟତାକୁ ଆମେ ନିରୂପଣ କରିପାରିବା। ତ ନେକ୍ସଟ ଦେଖ, କ୍ୟାଲସିୟମର ପରମାଣୁ କ୍ରମାଙ୍କ 20 ଏବଂ ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ହେଲେ ଏହି ମୌଳିକ ଗୁଡ଼ିକର ଯୋଜ୍ୟତା କେତେ? ଦେଖ, ଆମର କ'ଣ ପଚାରିଛି? କ୍ୟାଲସିୟମ। ତ କ୍ୟାଲସିୟମର ଦେଖ ପରମାଣୁ କ୍ରମାଙ୍କ ହେଉଛି କେତେ? 20। ତ ଆମେ ନେବା କ୍ୟାଲସିୟମ, ତାହେଲେ କ'ଣ ହେବ ଏଇଟା? 2 8, ନେକ୍ସଟ କ'ଣ ହେବ? 8 ହେବ, ନେକ୍ସଟ 2 ହେବ। ବୁଝା ପଡ଼ୁଛି? ତାହେଲେ କ'ଣ ଏଠି କ୍ୟାଲସିୟମର ଯୋଜ୍ୟତା କେତେ ହେବ? ବାହ୍ୟତମ କକ୍ଷରେ 2 ରହିଲା, ତ ଏଠି ଯୋଜ୍ୟତା କେତେ ହେବ? 2 ହେବ। ତ ସେହିପରି ଅକ୍ସିଜେନର ପଚାରୁଛି, ତ ଆମେ ଅକ୍ସିଜେନର କରିଲେ ଅକ୍ସିଜେନର ଯୋଜ୍ୟତା ହେଉଛି କେତେ? 2। ନେକ୍ସଟ ଦେଖ, ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ଲେଖ। ତ ଦେଖ, ଏଇଟା ତୁମେ କରିବ, ତ ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ବାହାର କରିବ। ଦେଖ, ଯଦି ଆମେ ଏକ୍ଜାମ୍ପଲ୍ ନେବା, ଆଲୁମିନିୟମ ନେବା, ତ ଦେଖ ଆଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 13। ମାନେ କ'ଣ ହେବ? 2 8 3 ହେବ। ତାହେଲେ କ'ଣ ଏହାର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ରହୁଛି। ତାହେଲେ କ'ଣ ଆଲୁମିନିୟମର ଯୋଜ୍ୟତା ହେଉଛି କେତେ? 3। ତ ସେହିପରି ଭାବରେ କ'ଣ ତୁମେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଥିବା ମୌଳିକମାନଙ୍କର ଯୋଜ୍ୟତା ବାହାର କରିବ। ତ ନେକ୍ସଟ ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଯୋଜ୍ୟତା କିପରି ପରିବର୍ତ୍ତିତ ହେଉଛି? ଦେଖ, ଆମେ ବର୍ତ୍ତମାନ ଦେଖିବା କ'ଣ ଗୋଟିଏ ପର୍ଯ୍ୟାୟ ନେବା, ତ ଗୋଟିଏ ପର୍ଯ୍ୟାୟରେ ଯଦି ଆମେ କ'ଣ ବାମରୁ ଡାହାଣକୁ ଯିବା, ତାହେଲେ ଏଠି ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ତ ଦେଖ, ଏଠି ଆମେ ନେବା ମନେକର ପର୍ଯ୍ୟାୟ 2 ନେବା, ହେଲା। ତ ପର୍ଯ୍ୟାୟ ସାରଣୀ 2 ନେବା, ତାହେଲେ ଦେଖ ଏଠି କ'ଣ କ'ଣ ଅଛି? ଲିଥିୟମ୍ ଅଛି, next beryllium, next boron, carbon, nitrogen, oxygen, fluorine ଆଉ ନିଅନ୍ ଅଛି। ତ ଆମେ କ'ଣ ନେବା? ଫାଷ୍ଟ ଲିଥିୟମ୍ ଦେଖିବା। ତ ଲିଥିୟମର ଯୋଜ୍ୟତା କ'ଣ ହେବ? ଦେଖ, Li ମାନେ କ'ଣ 2 1 ହେବ। ତ ଲିଥିୟମର ଯୋଜ୍ୟତା ହେଉଛି କେତେ? 1। ତ ସେହିପରି ନେକ୍ସଟ ଆମେ ଦେଖିବା ବେରିଲିୟମ। ତ ଦେଖ, ବେରିଲିୟମର କ'ଣ ହେବ? 2 2, ମାନେ ଏହାର ଯୋଜ୍ୟତା କେତେ ହେଉଛି? 2। ତ ସେହିପରି ନେକ୍ସଟ ଆମେ ଦେଖିବା ବୋରନ ଦେଖିବା। ତ ବୋରନର ଦେଖ 2 3, ତାହେଲେ ଏଠି ଯୋଜ୍ୟତା କେତେ? 3। ତାହେଲେ ଆମେ ଜାଣିଲେ କ'ଣ, ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ତାହେଲେ ଏଠି କ'ଣ ହେଉଛି? ଯୋଜ୍ୟତା ଗୁଡ଼ାକ ବଢ଼ି ବଢ଼ି ଯାଉଛି। ତ ସେହିପରି ଦେଖ, ଯଦି ଆମେ କାର୍ବନ ନେବା, ତ କାର୍ବନରେ କ'ଣ ହେବ? 2 4, ମାନେ ଏଠି ଯୋଜ୍ୟତା 4 ହେବ। ନେକ୍ସଟ ଆମେ କ'ଣ ନାଇଟ୍ରୋଜେନ୍ ନେବା, ତାହେଲେ ଏଠି କ'ଣ 2 5, ତାହେଲେ ଏଠି ଯୋଜ୍ୟତା 5 କହିବାନି, ତ ଏଠି କ'ଣ ଆମେ 8ରେ ତାକୁ ଆମେ ମାଇନସ୍ କରିବା। ତ 8ରୁ 5 ମାଇନସ୍ କଲେ କେତେ ହେବ? 3। ତାହେଲେ ଏଠି କ'ଣ ନାଇଟ୍ରୋଜେନର ଯୋଜ୍ୟତା ହେଉଛି 3। ତ ସେହିପରି ନେକ୍ସଟ ଯଦି ଆମେ ଅକ୍ସିଜେନ୍ ଦେଖିବା, ତ ଅକ୍ସିଜେନର କ'ଣ 2 6, ତାହେଲେ ଏଠି କ'ଣ 8ରୁ 6 ମାଇନସ୍ କରିବା, ତାହେଲେ କ'ଣ ଏଠି ଯୋଜ୍ୟତା କେତେ ହେବ ଅକ୍ସିଜେନର? 2। ବୁଝା ପଡ଼ିଲା ନା? ତ ସେହିପରି ନେକ୍ସଟ ଦେଖ, ଗୋଟିଏ ଗ୍ରୁପରେ ଉପରୁ ତଳକୁ ମୌଳିକ ଗୁଡ଼ିକର ଯୋଜ୍ୟତାରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ? ତ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଗ୍ରୁପରେ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ ଯୋଜ୍ୟତାରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ତ ଦେଖ, ମନେକର ଆମେ ନେବା ଗ୍ରୁପ୍ 2 ନେବା। ତ ଗ୍ରୁପ୍ 2ରେ ଫାଷ୍ଟ ମୌଳିକ ହେଉଛି କ'ଣ? ବେରିଲିୟମ। ତ ବେରିଲିୟମର ଯୋଜ୍ୟତା କ'ଣ ହେବ ହେଲେ 2 2, ମାନେ କ'ଣ ଏହାର ଯୋଜ୍ୟତା ହେଉଛି 2। ତ ସେହିପରି ନେକ୍ସଟ ଆମେ ମ୍ୟାଗ୍ନେସିୟମ ନେବା। ମ୍ୟାଗ୍ନେସିୟମର ଦେଖ ଏମ୍ଜିର କ'ଣ 2 8 2 ହେବ। ତ ଏହାର କ'ଣ ପରମାଣୁ କ୍ରମାଙ୍କ 12, ତାହେଲେ 2 8 2। ତ ଏଠି କେତେ ହେଲେ ଯୋଜ୍ୟତା? 2। ତ ସେହିପରି ନେକ୍ସଟ ଆମେ କ'ଣ କ୍ୟାଲସିୟମ ନେବା। ତ କ୍ୟାଲସିୟମର କ'ଣ 2 8 8 2। ତ ଏଠି ମଧ୍ୟ କ'ଣ ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହୁଛି। ତାହେଲେ ଆମେ ଜାଣିଲେ କ'ଣ, ଦେଖ ଏଠି ଯୋଜ୍ୟତା ଗୁଡ଼ାକ କ'ଣ ପୁରା ସମାନ ରହୁଛି। ତାହେଲେ କ'ଣ ଯଦି ଆମେ ଗୋଟେ ଗ୍ରୁପ୍ ନେବା, ଗୋଟିଏ ଗ୍ରୁପ୍ରେ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ ଏଠି ଯୋଜ୍ୟତାରେ କିଛି ମଧ୍ୟ ପରିବର୍ତ୍ତନ ହେଉନାହିଁ। ତ ଯୋଜ୍ୟତା ଗୁଡ଼ାକ ସମାନ ହିଁ ରହିବ। ବୁଝା ପଡ଼ିଲା କି? ତ ଆମେ କ'ଣ ଯଦି ଗୋଟେ ପର୍ଯ୍ୟାୟରେ ଯଦି ବାମରୁ ଡାହାଣକୁ ଯିବା, ତାହେଲେ କ'ଣ ଯୋଜ୍ୟତାରେ ପରିବର୍ତ୍ତନ ହେବ। କିନ୍ତୁ ଆମେ ଗୋଟେ ଗ୍ରୁପ୍ରେ ଯଦି ଉପରୁ ତଳକୁ ଯିବା, ତାହେଲେ ଯୋଜ୍ୟତାରେ କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ ଦେଖିବା ପରମାଣୁର ଆକାର। ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚେଇବ। ଏକ ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଓ ସେହି ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ଆକାର ବୋଲି କଳ୍ପନା କରାଯାଇପାରେ। ତ ବର୍ତ୍ତମାନ ଆମେ ଦେଖିବା ପରମାଣୁର ଆକାର। ଦେଖ, ପରମାଣୁର ଆକାର ସାଧାରଣତଃ ପରମାଣୁର ବ୍ୟାସାର୍ଦ୍ଧକୁ ସୂଚେଇବ। ମାନେ ଦେଖ, ଆମେ ଜାଣିଛେ କ'ଣ, ଗୋଟେ ପରମାଣୁର କ'ଣ କେନ୍ଦ୍ରରେ କ'ଣ ଥିବ? ନ୍ୟୁକ୍ଲିୟସ୍ ଥିବ। ତ ନ୍ୟୁକ୍ଲିୟସ୍ ପାଖରେ କ'ଣ ପ୍ରୋଟନ୍ ସଂଖ୍ୟା ଗୁଡ଼ା ଥିବ ଏବଂ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ତା ଚାରିପଟେ ଘୁରି ବୁଲୁଥିବ। ତାହେଲେ ଦେଖ, ନ୍ୟୁକ୍ଲିୟସର କେନ୍ଦ୍ର ଏବଂ ହେଲା ପରମାଣୁର ବାହ୍ୟତମ କକ୍ଷରେ ଥିବା ଦୂରତାକୁ ଆମେ କ'ଣ କହିବା? ପରମାଣୁର ଆକାର ବୋଲି କହିପାରିବା। ବୁଝା ପଡ଼ୁଛି? ତ ଦେଖ, ମନେକର ନେବା ଆମେ କ'ଣ ସୋଡ଼ିୟମ ନେବା। ତ ସୋଡ଼ିୟମ ଦେଖ, ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 281। ତାହେଲେ କ'ଣ ଏହାର ପ୍ରଥମ କକ୍ଷରେ କ'ଣ ଦୁଇଟି ଇଲେକ୍ଟ୍ରନ୍ ରହିବ। ତ ସେହିପରି ଦ୍ୱିତୀୟ କକ୍ଷରେ କ'ଣ ଆଠଟି ଇଲେକ୍ଟ୍ରନ୍ ରହିବ। କେତୋଟି ରହିବ? ଆଠଟି ଇଲେକ୍ଟ୍ରନ୍ ରହିବ। ତ ସେହିପରି କ'ଣ ତୃତୀୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିବ? ଗୋଟିଏ ଇଲେକ୍ଟ୍ରନ୍ ରହିବ। ତାହେଲେ କ'ଣ ଏଠି ସୋଡ଼ିୟମର ପରମାଣୁର ଆକାର କ'ଣ ଦେଖ, ଏଠି ନ୍ୟୁକ୍ଲିୟସର କେନ୍ଦ୍ର ଏବଂ ଦେଖ ତାର ବାହ୍ୟତମ କକ୍ଷ ଦେଖିବା। ତ ଏଇ ଯେଉଁ ମଧ୍ୟରେ ଥିବା ଦୂରତାକୁ ଆମେ କ'ଣ କହିବା? ସୋଡ଼ିୟମର ପରମାଣୁର ଆକାର ବୋଲି କହିବା। ବୁଝା ପଡ଼ିଲା କି? ତ ସେହିପରି ଦେଖ, ଯଦି ଆମେ ନେବା କ'ଣ ହାଇଡ୍ରୋଜେନ୍ ନେବା, ତ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି କେତେ? 1। ତାହେଲେ କ'ଣ ଏଠି କ'ଣ ତାର ପ୍ରଥମ କକ୍ଷରେ ହିଁ ଗୋଟିଏ ଇଲେକ୍ଟ୍ରନ୍ ରହିଗଲା। ତାହେଲେ ଏଠି କ'ଣ ପରମାଣୁର ଆକାର କ'ଣ ହେବ? ଛୋଟ ହେବ। ମାନେ କ'ଣ ସୋଡ଼ିୟମ ଠାରୁ ହାଇଡ୍ରୋଜେନର ପରମାଣୁର ଆକାର କ'ଣ ଛୋଟ। ବୁଝା ପଡ଼ିଲା କି? ଏଠି ଦେଇଛି ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 37 PM। ତ ଦେଖ, ଏଠି ଯେଉଁ ଆମେ ହାଇଡ୍ରୋଜେନ କରିଲେ, ତ ଏଇ ଯେଉଁ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି କେତେ? 37 PM। ତ ଏଠି PM ର ଅର୍ଥ ହେଉଛି କ'ଣ? ପିକୋମିଟର। ବୁଝା ପଡ଼ିଲା? PM ମାନେ ହେଉଛି କ'ଣ? ପିକୋମିଟର। ଏଇଟା ହେଉଛି ତାର ଏକକ। ତ ଦେଖ, ମନେ ରଖିଦେବ, 1 PM equal to 10 to the power minus 12 meter। ଏଇଟା ମନେ ରଖିଦେବ, 1 PM equal to କ'ଣ? 10 to the power minus 12 meter। ଦେଖ, ଆମର ତୁମ ପାଇଁ କାମ ଦେଇଛି 5.7। ତ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହିଥିବା କେତୋଟି ମୌଳିକର ପରମାଣୁ ବ୍ୟାସାର୍ଦ୍ଧ ତଳେ ଦିଆଗଲା। ଦେଖ, ତୁମ ପାଇଁ ଆମର 5.7ରେ କ'ଣ ଅଛି? ଆମେ ଦ୍ୱିତୀୟ ପର୍ଯ୍ୟାୟ ନେବା। ତ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି ଦେଖ, lithium, beryllium, boron, carbon, nitrogen, oxygen, fluorine, neon। ବୁଝା ପଡ଼ୁଛି? ତ ଦେଖ, ଏଠି ଆମର ବହିରେ ଦେଇଛି ଗୋଟେ ସାରଣୀ। ତ ଦେଖ, ଦ୍ୱିତୀୟ ପର୍ଯ୍ୟାୟର ପରମାଣୁର ବ୍ୟାସାର୍ଦ୍ଧ ଗୁଡ଼ାକ ଦେଇଛି। ମାନେ ଦେଖ, ଲିଥିୟମର ପରମାଣୁର ବ୍ୟାସାର୍ଦ୍ଧ ହେଉଛି କେତେ? 152। ତ ସେହିପରି ବେରିଲିୟମର ପରମାଣୁର ବ୍ୟାସାର୍ଦ୍ଧ 111, ବୋରନର 88, କାର୍ବନର 77, ଆଉ ନାଇଟ୍ରୋଜେନର 74, ଆଉ ଅକ୍ସିଜେନର 66 ବା 66। ତାହେଲେ ଦେଖ, ଏଠି ଆମେ ନୋଟିସ୍ କରିବା ତ ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ତ ଏଠି କ'ଣ ହେଉଛି? ପରମାଣୁର ଆକାର ଗୁଡ଼ାକ ଦେଖ କମି କମି ଯାଉଛି। ବୁଝା ପଡ଼ୁଛି? ଦେଖ, ଏଠି କେତେ ଥିଲା? 152, ତାପରେ 111, 88, 77। ମାନେ କ'ଣ, ଏଠି ଯଦି ବାମରୁ ଡାହାଣକୁ ଯିବା ତ ଏଠି କ'ଣ ହେଉଛି? ପରମାଣୁର ଆକାର କ'ଣ କମି କମି ଯାଉଛି। ତ ବାମରୁ ଡାହାଣକୁ ଗଲେ କାହିଁକି ଏଠି କମି କମି ଯାଉଛି, ମୁଁ ତୁମକୁ ବୁଝେଇଦେବି। ତାହେଲେ ଦେଖ, ଫାଷ୍ଟ ଆମେ ଦେଖିବା କ'ଣ? ଲିଥିୟମ। ତ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 3। ତାହେଲେ କ'ଣ 2,1 ହେବ ଏହାର ଇଲେକ୍ଟ୍ରନ୍ ସଂରଚନା। ତାହେଲେ ଏହାର ପ୍ରଥମ କକ୍ଷରେ କ'ଣ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିବ। ବୁଝା ପଡ଼ୁଛି ନା? ତ ସେହିପରି ନେକ୍ସଟ ଦେଖ, ଆମେ ଦେଖିବା ବେରିଲିୟମ। ତ ବେରିଲିୟମର ଦେଖ ପରମାଣୁ କ୍ରମାଙ୍କ 4, ମାନେ 2,2 ହେବ। ତାହେଲେ ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ କ'ଣ ହେବ? ଦୁଇଟି ଇଲେକ୍ଟ୍ରନ୍ ରହିବ। ବୁଝା ପଡ଼ିଲା? ତ ସେହିପରି ନେକ୍ସଟ ଆମେ ଦେଖିବା ବରନ୍। ତ ବରନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ? 5, ମାନେ 2,3 ହେବ। ତାହେଲେ ଦେଖ, ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ କ'ଣ ତିନୋଟି ଇଲେକ୍ଟ୍ରନ୍ ରହିବ। କେତୋଟି ରହିବ? ତିନୋଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଦେଖ, ଏଠି ଆମେ ନୋଟିସ୍ କରିବା, ପ୍ରଥମେ ଦେଖ ଲିଥିୟମ କ୍ଷେତ୍ରରେ ଏଠାରେ କ'ଣ ତିନୋଟି ଇଲେକ୍ଟ୍ରନ୍ ଅଛି, ତ ବେରିଲିୟମ କ୍ଷେତ୍ରରେ କ'ଣ ଚାରୋଟି ଇଲେକ୍ଟ୍ରନ୍ ଆଉ ବରନ୍ କ୍ଷେତ୍ରରେ କ'ଣ ପାଞ୍ଚଟି ଇଲେକ୍ଟ୍ରନ୍ ରହିଛି। ଦେଖ, ଆମେ ଜାଣିଛେ କ'ଣ ଗୋଟିଏ ପରମାଣୁରେ ପ୍ରୋଟନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିଥିବ। ତାହେଲେ ଏଠି କ'ଣ ଇଲେକ୍ଟ୍ରନ୍ ସଂଖ୍ୟା 3, ତାହେଲେ ଏଠାରେ କ'ଣ ପ୍ରୋଟନ୍ ମଧ୍ୟ 3। ତ ସେହିପରି କ'ଣ ଏଠି ଇଲେକ୍ଟ୍ରନ୍ 4, ପ୍ରୋଟନ୍ ମଧ୍ୟ 4। ଏଠି ଇଲେକ୍ଟ୍ରନ୍ କ'ଣ 5, ତାହେଲେ ପ୍ରୋଟନ୍ ମଧ୍ୟ କ'ଣ 5 ହୋଇଥିବ। ତାହେଲେ ଦେଖ, ଆମେ ଜାଣିଲେ କ'ଣ ଆମେ ବାମରୁ ଡାହାଣକୁ ଯିବାରୁ ଏଠାରେ କ'ଣ ହେଉଛି? ପ୍ରୋଟନ୍ ସଂଖ୍ୟା ଆଉ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ଦେଖ, ଯଦି ପ୍ରୋଟନ୍ ସଂଖ୍ୟା ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲା, ତାହେଲେ କ'ଣ ହେବ? ସେମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ବଳ ସୃଷ୍ଟି ହେବ ବା ଏଠି କ'ଣ ଏଠି ନ୍ୟୁକ୍ଲିୟସର ଚାର୍ଜ କ'ଣ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ବୁଝା ପଡ଼ୁଛି ନା? ତ ଏଠି ଦେଖ, ଇଲେକ୍ଟ୍ରନ୍ ସଂଖ୍ୟା ପ୍ରୋଟନ୍ ସଂଖ୍ୟା ବଢ଼ୁଛି ଆସ୍ତେ ଆସ୍ତେ, ତ ତାହେଲେ କ'ଣ ହେବ? ଏଠାରେ ନ୍ୟୁକ୍ଲିୟସର ଚାର୍ଜ ମଧ୍ୟ କ'ଣ ବଢ଼ି ବଢ଼ି ଯିବ। ତ ତେଣୁକରି ଦେଖ, ଏଠାରେ ଲିଥିୟମ କ୍ଷେତ୍ରରେ କ'ଣ ଦେଖ, ଏଠାରେ ତିନୋଟି ପ୍ରୋଟନ୍ ଆଉ ତିନୋଟି ଇଲେକ୍ଟ୍ରନ୍ ରହିଛି, ମାନେ ଏଠି କ'ଣ ନ୍ୟୁକ୍ଲିୟସ୍ ଚାର୍ଜ ଟିକେ କମ୍ ଅଛି ହେଲା। କିନ୍ତୁ ଏଠି କ'ଣ ଚାରୋଟି ପ୍ରୋଟନ୍ ଆଉ ଚାରୋଟି ଇଲେକ୍ଟ୍ରନ୍ ଅଛି, ମାନେ କ'ଣ ଏଠି ନ୍ୟୁକ୍ଲିୟସ୍ ଚାର୍ଜ କ'ଣ ଆ ଅପେକ୍ଷା ଏଠି କ'ଣ ହେଲା? ବଢ଼ିଲା। ତ ଯଦି ନ୍ୟୁକ୍ଲିୟସର ଚାର୍ଜ ବଢ଼ିବ, ତାହେଲେ କ'ଣ ହେବ? ଏଠାରେ ଯେଉଁ ନ୍ୟୁକ୍ଲିୟସଟା କକ୍ଷକୁ କ'ଣ ନିଜ ଆଡ଼କୁ ଟାଣିଦେବ। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠାରେ କ'ଣ ପ୍ରଥମ କକ୍ଷ ଆଉ ଦ୍ୱିତୀୟ କକ୍ଷରେ କ'ଣ ଏଠି ଟିକେ ବଡ଼ ଅଛି, କିନ୍ତୁ ଏଠି କ'ଣ ହେବ? ତ ବାହ୍ୟତମ କକ୍ଷଟା କ'ଣ ହେବ? ଟିକେ ଛୋଟ ହେଇଯିବ। ବୁଝା ପଡ଼ୁଛି? କାହିଁକି? ଏଠି ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା କ'ଣ ବଢ଼ୁଛି, ଯାହାଫଳରେ କ'ଣ ନ୍ୟୁକ୍ଲିୟସଟା କକ୍ଷକୁ କ'ଣ ନିଜ ଆଡ଼କୁ ଟାଣିଦେବ। କ'ଣ ହେବ? ଏଠାରେ ଆସ୍ତେ ଆସ୍ତେ କ'ଣ ପରମାଣୁର ଆକାର ଛୋଟ ହେଇକି ଯିବ। ବୁଝା ପଡ଼ୁଛି? ତ ସେହିପରି ଦେଖ, ନେକ୍ସଟ ବରନ ପରେ କ'ଣ କାର୍ବନ ଆସୁଛି। ତ କାର୍ବନର ଦେଖ ପରମାଣୁ କ୍ରମାଙ୍କ ହେଉଛି କେତେ? 6, ମାନେ 2 4 ହେବ। ତ ଏହାର କ'ଣ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷ କ'ଣ ପୁରା ଛୋଟ ହୋଇଯିବ। କାହିଁକି? ଏଠାରେ କ'ଣ ଚାରୋଟି ଇଲେକ୍ଟ୍ରନ୍ ଅଛି, ତ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍। ତାହେଲେ ଏଠି କ'ଣ ଇଲେକ୍ଟ୍ରନ୍ ସଂଖ୍ୟା 6 ଏବଂ ପ୍ରୋଟନ୍ ସଂଖ୍ୟା ମଧ୍ୟ 6। ତାହେଲେ ଏଠି କ'ଣ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ବଢ଼ିଲା, ଯାହାଫଳରେ କ'ଣ ଏଠି ପରମାଣୁର ଆକାର ପୁଣି ଛୋଟ ହୋଇଯିବ। ବୁଝା ପଡ଼ିଲା କି? ତାହେଲେ ଆମେ ଜାଣିଲେ କ'ଣ ଯଦି ଗୋଟେ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ତାହେଲେ ଏଠି କ'ଣ ହେବ? ପରମାଣୁର ଆକାର କମି କମି ଯିବ। କାହିଁକି? ନ୍ୟୁକ୍ଲିୟସର ଚାର୍ଜ କ'ଣ ବଢ଼ି ବଢ଼ି ଯାଉଛି। ବୁଝା ପଡ଼ୁଛି ନା? ଦେଖ, ଆମର ଦେଇଛି ବାମରୁ ଡାହାଣକୁ ଆକାର କିପରି ବଦଳୁଛି। ତ ଆମେ ଜାଣିଦେଲେ ବାମରୁ ଡାହାଣକୁ ଆକାର କ'ଣ ପରମାଣୁର ଆକାର କମି କମି ଯିବ। ତ ସେହିପରି ନେକ୍ସଟ ଦେଖ, ଏହି ପର୍ଯ୍ୟାୟରେ କେଉଁ ମୌଳିକର ପରମାଣୁର ଆକାର ସବୁଠାରୁ ବଡ଼ ଏବଂ କେଉଁ ମୌଳିକର ପରମାଣୁର ଆକାର ସବୁଠାରୁ ଛୋଟ? ଦେଖ, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ମୌଳିକର ଆକାର ସବୁଠାରୁ ବଡ଼ ହେବ? ତ ଏଠି କ'ଣ ଲିଥିୟମର ପରମାଣୁର ଆକାର ସବୁଠାରୁ ବଡ଼ ହେବ। ତ ସେହିପରି କ'ଣ ନେକ୍ସଟ ଆମର ଦ୍ୱିତୀୟ ପର୍ଯ୍ୟାୟ କ'ଣ ନିଅନ୍। ତ ନିଅନ୍ର ପରମାଣୁର ଆକାର ସବୁଠାରୁ କ'ଣ ହେବ? ଛୋଟ ହେବ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମେ, ଏହାର କାରଣ କ'ଣ? ଦେଖ, ମୁଁ ତୁମକୁ ଏହାର କାରଣ କହିଦେଲି। ଯଦି ଆମେ କ'ଣ ବାମରୁ ଡାହାଣକୁ ଯିବା, ତ ଏଠି କ'ଣ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ବଢ଼ି ବଢ଼ି ଯିବ, ତେଣୁକରି କ'ଣ ଏଠାରେ ପରମାଣୁର ଆକାର କ'ଣ କମି କମି ଯିବ ବା କ୍ରମାଗତ ଭାବରେ କମିବ। ବୁଝା ପଡ଼ିଲା? ଦେଖ, ତୁମ ପାଇଁ କାମର 5.8 ଦେଇଛି। ତ ଏଠି ଦେଖ ଦେଇଛି, ପର୍ଯ୍ୟାୟ ସାରଣୀରେ ପ୍ରଥମ ଗ୍ରୁପର ଉପରୁ ତଳକୁ ମୌଳିକ ଗୁଡ଼ିକର ପରମାଣୁର ବ୍ୟାସାର୍ଦ୍ଧ ତଳେ ଦିଆଯାଇଛି। ଦେଖ, ବର୍ତ୍ତମାନ ଆମେ ଗ୍ରୁପ୍ କଥା ଚିନ୍ତା କରିବା। ତ ଦେଖ, ଯଦି ଆମେ ପ୍ରଥମ ଗ୍ରୁପ୍ ନେବା, ତ ପ୍ରଥମ ଗ୍ରୁପ୍ର ଦେଖ, ଏଠି ତମର ବହିରେ ଏକ୍ଜାମ୍ପଲ୍ ଦେଇଛି କ'ଣ, ପ୍ରଥମ ଗ୍ରୁପ୍ର ଦେଖ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ରୁବିଡ଼ିୟମ୍ ଆଉ ସେସିୟମ୍। ତ ଏସବୁରୁ ଦେଖ ପରମାଣୁର ବ୍ୟାସାର୍ଦ୍ଧ ଗୁଡ଼ାକ ଦେଇଛି। ତ ଏଠାରେ ଦେଖ, ଆମେ ନୋଟିସ୍ କରିବା ପରମାଣୁର ବ୍ୟାସାର୍ଦ୍ଧ ଗୁଡ଼ାକ କ'ଣ ଏଠି ବଢ଼ି ବଢ଼ି ଯାଉଛି। ଦେଖ, ଏଠି କ'ଣ ଲିଥିୟମର ପରମାଣୁର ବ୍ୟାସାର୍ଦ୍ଧ ହେଉଛି କେତେ? 152। ତ ସେହିପରି ସୋଡ଼ିୟମର 186, ଆଉ ପଟାସିୟମର 231, ରୁବିଡ଼ିୟମର 244 ଆଉ ସେସିୟମର 262।
ତାହେଲେ ଏଠି ଆମେ ନୋଟିସ୍ କଲେ କ'ଣ, ଯଦି ଆମେ ଗୋଟେ ଗ୍ରୁପରେ ଉପରୁ ତଳକୁ ଯିବା, ତ ଏଠି ପରମାଣୁର ବ୍ୟାସାର୍ଦ୍ଧଟା କ'ଣ ବଢ଼ି ବଢ଼ି ଯାଉଛି। ତ କାହିଁକି ବଢ଼ି ବଢ଼ି ଯାଉଛି ଦେଖ। ତ ଦେଖ, ଯଦି ଆମେ ଲିଥିୟମ୍ ନେବା, ତ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 3। ତାହେଲେ କ'ଣ 2,1 ହେବ। ମାନେ ଦେଖ, ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତ ସେହିପରି ନେକ୍ସଟ ଆମେ ଦେଖ ନେବା ସୋଡ଼ିୟମ୍। ତ ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 11, ମାନେ 2 8 1। ତାହେଲେ କ'ଣ ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଆଉ ଦ୍ୱିତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିବ। ତ ସେହିପରି କ'ଣ ତୃତୀୟ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ବୁଝା ପଡ଼ିଲା? ମାନେ ଦେଖ, ଯଦି ଆମେ ଉପରୁ ତଳକୁ ଯିବା, ତ ଏଠି କ'ଣ ହେଉଛି? କକ୍ଷ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦେଖ, ଏଠାରେ କ'ଣ ଲିଥିୟମ୍ କ୍ଷେତ୍ରରେ ଦୁଇଟି କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଭର୍ତ୍ତି ହେଇଯାଉଛି। ତ ସେହିପରି ସୋଡ଼ିୟମ୍ କ୍ଷେତ୍ରରେ କ'ଣ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ଭର୍ତ୍ତି ହେବା ପାଇଁ କ'ଣ ଏଠି ତିନୋଟି କକ୍ଷ ଦରକାର ପଡ଼ୁଛି। ଯଦି ଆମେ ନେକ୍ସଟ ଦେଖିବା କ'ଣ ପଟାସିୟମ୍, ତାହେଲେ କ'ଣ ପଟାସିୟମର ଏଠି କକ୍ଷ ସଂଖ୍ୟା କ'ଣ ହେବ? 4 ହେବ। କାହିଁକି? ଦେଖ, ପଟାସିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 19, ମାନେ 2 8 8 1 ହେବ। ତାହେଲେ ଏଠି କ'ଣ ଦେଖ, ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଦ୍ୱିତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ୍, ତୃତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ଆଉ ଚତୁର୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିବ। ମାନେ ଦେଖ, ଏଠି କ'ଣ ଆମେ ଉପରୁ ତଳକୁ ଯିବାରୁ ଏଠି କ'ଣ ହେଉଛି? କକ୍ଷ ସଂଖ୍ୟା ଗୁଡ଼ା ବଢ଼ି ବଢ଼ି ଯାଉଛି। ତାହେଲେ ଦେଖ, ଏଠି କକ୍ଷ ସଂଖ୍ୟା ଯଦି ବଢ଼ିଲା, ତାହେଲେ କ'ଣ ହେବ? ନ୍ୟୁକ୍ଲିୟସରୁ ଏହାର ବାହ୍ୟତମ କକ୍ଷରେ ଥିବା ଯେଉଁ ଦୂରତା ଏଠି କ'ଣ ହେବ? ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ନା ନାହିଁ? ଏଠି କ'ଣ ଦୁଇଟି କକ୍ଷ ଥିଲା, ଏଠି କ'ଣ ବ୍ୟାସାର୍ଦ୍ଧ ଟିକେ କମ୍ ରହିବ। ଏଠି କ'ଣ ହେଲା? ତିନୋଟି କକ୍ଷ ଅଛି, ମାନେ କ'ଣ ବ୍ୟାସାର୍ଦ୍ଧ ଏଠି ବଢ଼ିଲା। ଏଠି କ'ଣ ଚାରୋଟି କକ୍ଷ ଅଛି, ମାନେ କ'ଣ ଏଠି ଆହୁରି ବ୍ୟାସାର୍ଦ୍ଧ ବଢ଼ିବ। ବୁଝା ପଡ଼ୁଛି ନା? ତେଣୁକରି କ'ଣ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ କ'ଣ ପରମାଣୁର ବ୍ୟାସାର୍ଦ୍ଧ କ'ଣ ବଢ଼ି ବଢ଼ି ଯିବ। ତ ଦେଖ, ତମର ଏଠି ପଚାରିଛି, ଉପର ତଳ ଗ୍ରୁପ୍ କ୍ରମରେ ମୌଳିକ ଗୁଡ଼ିକର ପରମାଣୁ ବ୍ୟାସାର୍ଦ୍ଧରେ କିପରି ଭାବରେ ବଦଳୁଛି? ତ ଆମେ ଜାଣିଲେ କିପରି ଭାବରେ ବଦଳୁଛି। ତ ଏଠି ପରମାଣୁର ବ୍ୟାସାର୍ଦ୍ଧ କ'ଣ ବଢ଼ି ବଢ଼ି ଯାଉଛି ବା ବୃଦ୍ଧି ହେଉଛି। ତ ସେହିପରି ନେକ୍ସଟ ଦେଖ, ଏହି ଗ୍ରୁପରେ କେଉଁ ମୌଳିକର ପରମାଣୁ ଆକାର ସବୁଠାରୁ ବଡ଼ ଏବଂ କେଉଁ ମୌଳିକର ପରମାଣୁର ଆକାର ସବୁଠାରୁ ଛୋଟ? ତ ଦେଖ, ଆମେ ଦେଖିବା ପ୍ରଥମ ଗ୍ରୁପରେ କେଉଁ ମୌଳିକର ପରମାଣୁର ଆକାର ସବୁଠାରୁ ବଡ଼। ତ ଦେଖ, ଗ୍ରୁପ୍ ୱାନ୍ରେ କେଉଁ ମୌଳିକର ପରମାଣୁର ଆକାର ବଡ଼ ହେବ? ତ ଏଠି କ'ଣ ଫ୍ରାନ୍ସିୟମ୍। ତ ଫ୍ରାନ୍ସିୟମର ପରମାଣୁର ଆକାର ସବୁଠାରୁ ବଡ଼ ହେବ। ତ ସେହିପରି କ'ଣ ହାଇଡ୍ରୋଜେନର ପରମାଣୁର ଆକାର ସବୁଠାରୁ ଛୋଟ ହେବ। ବୁଝା ପଡ଼ିଲା? ତ ଏଇଟା ଥିଲା କ'ଣ ପରମାଣୁର ଆକାର। ବର୍ତ୍ତମାନ ଆମେ ଦେଖିବା ଧାତବ ଓ ଅଧାତବ ଗୁଣ। ଦେଖ, ଆମର ବହିରେ କ'ଣ ଦେଇଛି? ଦେଖ, ଆମର ତୁମ ପାଇଁ ଆମର 5.9ରେ ଦେଇଛି, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା ଧାତୁ ଓ ଅଧାତୁର ଅଲଗା ଅଲଗା ତାଲିକା କର। ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଧାତୁ ଗୁଡ଼ିକ ରହିଛି ଆଉ ପର୍ଯ୍ୟାୟ ସାରଣୀର କେଉଁ ପାର୍ଶ୍ୱରେ ଅଧାତୁ ଗୁଡ଼ିକ ରହିଛି? ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ତୃତୀୟ ପର୍ଯ୍ୟାୟ। ତ ଦେଖ, ତୃତୀୟ ପର୍ଯ୍ୟାୟରେ କେଉଁ କେଉଁ ମୌଳିକ ଅଛି? ଦେଖ, sodium, magnesium, aluminium, silicon, phosphorus, sulphur, chlorine ଓ ଆର୍ଗନ୍। ତାହେଲେ ଏଠାରେ ଧାତୁ ଗୁଡ଼ାକ ହେଉଛି କ'ଣ? ସୋଡ଼ିୟମ୍ ଆଉ ମ୍ୟାଗ୍ନେସିୟମ୍ ଧାତୁ। ତ ସେହିପରି ଆଲୁମିନିୟମ ମଧ୍ୟ କ'ଣ ଗୋଟିଏ ଧାତୁ। ଏବଂ ଦେଖ, ମଝିରେ କ'ଣ ଯେଉଁ ସିଲିକନ୍ ଅଛି, ଏଇଟା ହେଉଛି କ'ଣ ଗୋଟିଏ ଉପଧାତୁ। ତ ସେହିପରି କ'ଣ ଫସ୍ଫରସ୍, ସଲଫର, କ୍ଲୋରିନ୍ ଏବଂ ଆର୍ଗନ୍ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଅଧାତୁ। ବୁଝା ପଡ଼ିଲା? ତାହେଲେ ଆମେ ଜାଣିଲେ କ'ଣ ଗୋଟିଏ ପର୍ଯ୍ୟାୟରେ ଲେଫ୍ଟ ସାଇଡ଼୍ରେ କ'ଣ ଧାତୁ ରହୁଛି, ତ ରାଇଟ୍ ସାଇଡ଼୍ରେ କ'ଣ ଅଧାତୁ ରହୁଛି ଏବଂ ମଝିରେ କ'ଣ ଉପଧାତୁ ରହୁଛି। ଦେଖ, ଦେଇଛି ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ପରି ଧାତୁ ଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱ ଆଡ଼କୁ ରହିଛି, କିନ୍ତୁ ସଲଫର ଓ କ୍ଲୋରିନ୍ ଭଳି ଅଧାତୁ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ ଦେଖାଯାଏ ଓ ମଝିରେ ସିଲିକନ୍ ଅଛି। ଏହାକୁ ଅର୍ଦ୍ଧଧାତୁ ବା ଉପଧାତୁ କୁହାଯାଏ। କାରଣ ହେଉଛି କ'ଣ ଏହି ମୌଳିକଟି ଉଭୟ ଧାତୁ ଓ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରିଥାଏ। ଦେଖିଲେ କ'ଣ ଏହାର ବାମ ପାର୍ଶ୍ୱରେ କ'ଣ ଯେଉଁ ସୋଡ଼ିୟମ୍ ଏବଂ ମ୍ୟାଗ୍ନେସିୟମ୍ ଅଛି, ଏଗୁଡ଼ାକ ହେଉଛି କ'ଣ ଧାତୁର ଗୁଣ ପ୍ରଦର୍ଶନ କରିବ ଏବଂ କ'ଣ ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ୍ ଯେଉଁ କ'ଣ ରାଇଟ୍ ସାଇଡ଼୍ରେ ଯେଉଁ ମୌଳିକ ଗୁଡ଼ାକ ଅଛି, ଏଗୁଡ଼ାକ ହେଉଛି କ'ଣ ଅଧାତୁର ଗୁଣ ପ୍ରଦର୍ଶନ କରିବ ଏବଂ ମଝିରେ ଯେଉଁ ସିଲିକନ୍ ଅଛି, ଏହା ହେଉଛି କ'ଣ ଗୋଟେ ଉପଧାତୁ କିମ୍ବା ଆକୁ ଆମେ ଅର୍ଦ୍ଧଧାତୁ ବୋଲି କହିବା। ତ ଏହା କ'ଣ ଉଭୟ ଧାତୁ ଓ ଅଧାତୁର ଗୁଣକୁ ପ୍ରଦର୍ଶନ କରିବ, ତେଣୁକରି କ'ଣ ଆକୁ ଆମେ ଉପଧାତୁ ବୋଲି କହିବା। ନେକ୍ସଟ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ବଙ୍କା ଟଙ୍କା ରେଖା ଅଧାତୁ ଠାରୁ ଧାତୁକୁ ପୃଥକ କରିଥାଏ। ବଙ୍କା ଟଙ୍କା ରେଖା ନିକଟବର୍ତ୍ତୀ କେତୋଟି ମୌଳିକ boron, silicon, germanium, arsenic, antimony, tellurium, polonium ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି ଓ ଏଗୁଡ଼ିକୁ ଉପଧାତୁ ବା ଅର୍ଦ୍ଧଧାତୁ କୁହାଯାଏ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଆଧୁନିକ ପର୍ଯ୍ୟାୟ ସାରଣୀରେ ଧାତୁ ଓ ଅଧାତୁକୁ ପୃଥକ କରିବା ପାଇଁ ଗୋଟିଏ ବଙ୍କା ଟଙ୍କା ରେଖା ଅଛି। ଦେଖ, ସେଇଟା ମୁଁ ଏଠି କରିଦେଉଛି। ତ ଦେଖ, ଏଇଟା ହେଉଛି ସେ ରେଖାଟି। ବୁଝା ପଡ଼ୁଛି?
ଦେଖ, ଏଇ ଯେଉଁ ରେଖାର ବାମ ପାର୍ଶ୍ୱରେ କ'ଣ ଧାତୁ ରହୁଛି, ତ ସେହିପରି ଡାହାଣ ପାର୍ଶ୍ୱରେ କ'ଣ ଅଧାତୁ ରହୁଛି। ଏବଂ ଦେଖ, ଏ ରେଖାକୁ ଲାଗିକି ରହିଥିବା କେତୋଟି ମୌଳିକ ହେଉଛି କ'ଣ ଉପଧାତୁ ଗୁଡ଼ାକ। ତ ସେଗୁଡ଼ାକ ହେଉଛି କ'ଣ ଦେଖ, boron, silicon, germanium, arsenic, antimony, tellurium ଆଉ ପୋଲୋନିୟମ। ତ ଏସବୁ ହେଉଛି କ'ଣ ଗୋଟେ ଗୋଟେ ଉପଧାତୁ। ବୁଝା ପଡ଼ୁଛି? ତ ଏଗୁଡ଼ାକ କ'ଣ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିବ, ତେଣୁକରି କ'ଣ ଏଗୁଡ଼ାକ ସବୁ ଉପଧାତୁ ବୋଲି କହିବା। ନେକ୍ସଟ ଦେଖ, ତୁମେ ପୂର୍ବ ଅଧ୍ୟାୟରେ ପଢ଼ିଛ ଯେ ବନ୍ଧ ଗଠନ କଲାବେଳେ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଥାଏ। ଦେଖ, ଆମେ ପଢ଼ିଛେ କ'ଣ ବନ୍ଧ ଗଠନ କରିବା ସମୟରେ ପରମାଣୁର କ'ଣ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ରହିଥାଏ ଏବଂ ଇଲେକ୍ଟ୍ରନକୁ ତ୍ୟାଗ କରି କ'ଣ ସେମାନେ ବିଦ୍ୟୁତ ଯୁକ୍ତାତ୍ମକ ହୋଇଥାନ୍ତି।
ନେକ୍ସଟ ଦେଖ, ତୁମ ପାଇଁ କାମର 5.10ରେ ଦେଇଛି, ଗୋଟିଏ ଗ୍ରୁପରେ ଉପରୁ ତଳକୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳେ?
ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଗ୍ରୁପ୍ ନେବା। ମନେକର ଦେଖ, ଆମେ ନେବା କ'ଣ ପ୍ରଥମ ଗ୍ରୁପ୍ ନେବା। ତ ପ୍ରଥମ ଗ୍ରୁପ୍ରେ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି କିପରି ବଦଳିବ ଆମେ ଦେଖିବା। ତ ଦେଖ, ଏଠି ହାଇଡ୍ରୋଜେନ୍ ଅଛି। ତ ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ? 1। ତାହେଲେ କ'ଣ ଏହାର ପ୍ରଥମ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିଯାଉଛି। ତାହେଲେ ଦେଖ, ଏଠି କ'ଣ ସେ ଗୋଟିଏ ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିକି ସେ କ'ଣ ସେ ଅକ୍ଟେଟ୍ ସ୍ଥିତିରେ ରହିପାରିବ। ତ ସେହିପରି ନେକ୍ସଟ ଆମେ ଦେଖିବା କ'ଣ ଲିଥିୟମ୍ ଦେଖିବା। ତ ଲିଥିୟମର ପରମାଣୁ କ୍ରମାଙ୍କ ହେଉଛି କେତେ? 3, ମାନେ କ'ଣ 2 1। ତାହେଲେ କ'ଣ ଏହାର କ'ଣ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଏବଂ ଏହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ତାହେଲେ ଇଏ ମଧ୍ୟ କ'ଣ ଗୋଟିଏ ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିକି ସେ ଯୁକ୍ତାତ୍ମକ ଆୟନ ହୋଇପାରିବ। ତ ସେହିପରି ନେକ୍ସଟ ଦେଖ, ସୋଡ଼ିୟମ୍ ଦେଖିବା। ତ ସୋଡ଼ିୟମର ଦେଖ ପରମାଣୁ କ୍ରମାଙ୍କ ହେଉଛି କେତେ? 11, ମାନେ 2 8 1 ହେଉଛି। ତାହେଲେ ତାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ 8ଟି ଇଲେକ୍ଟ୍ରନ୍। ତ ସେହିପରି କ'ଣ ତୃତୀୟ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହୁଛି। ବୁଝା ପଡ଼ୁଛି ନା? ତାହେଲେ ଏଠି ମଧ୍ୟ କ'ଣ ଇଏ ଗୋଟିଏ ଇଲେକ୍ଟ୍ରନ୍କୁ ସେ ତ୍ୟାଗ କରିକି ସେ କ'ଣ ତାର ଅକ୍ଟେଟ୍ ସ୍ଥିତିରେ ରହିପାରିବ। ତାହେଲେ ଆମେ ଜାଣିଲେ କ'ଣ ଗୋଟିଏ ଗ୍ରୁପରେ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିବାର ପ୍ରବୃତ୍ତି ସମାନ ରହିବ। ତ ଦେଖ, ସବୁ କ୍ଷେତ୍ରରେ କ'ଣ ବାହ୍ୟତମ କକ୍ଷରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ରହୁଛି। ତାହେଲେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ହିଁ ତ୍ୟାଗ କରିକି ସେ ଯୁକ୍ତାତ୍ମକ ଆୟନରେ ପରିଣତ ହୋଇପାରିବ।
ସେହିପରି ଦେଖ, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଏହି ପ୍ରବୃତ୍ତି କିପରି ବଦଳେ?
ବର୍ତ୍ତମାନ ଦେଖ, ଆମେ ଗୋଟେ ପର୍ଯ୍ୟାୟ ନେବା। ମନେକର ଦେଖ, ଆମେ ଦ୍ୱିତୀୟ ପର୍ଯ୍ୟାୟ ନେବା। ତ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଦେଖ, ଲିଥିୟମ, ବେରିଲିୟମ, ବୋରନ, କାର୍ବନ ଏହିପରି ଅଛି। ତ ଫାର୍ଷ୍ଟ ଦେଖ ଲିଥିୟମ ନେବା। ତ ଲିଥିୟମର କ'ଣ ପରମାଣୁ କ୍ରମାଙ୍କ ହେଲା 3। ତାହେଲେ କ'ଣ 2 1, ମାନେ ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ ଗୋଟିଏ ଇଲେକ୍ଟ୍ରନ୍ ରହିବ। ତ ସେହିପରି ନେକ୍ସଟ ଆମେ ବେରିଲିୟମ ନେବା। ତ ବେରିଲିୟମର କ'ଣ ପରମାଣୁ କ୍ରମାଙ୍କ ହେଉଛି 4, ମାନେ କ'ଣ 2, 2। ତାହେଲେ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ ମଧ୍ୟ କ'ଣ ଦୁଇଟି ଇଲେକ୍ଟ୍ରନ୍ ରହିବ। ବୁଝା ପଡ଼ୁଛି? ତ ନେକ୍ସଟ ଆମେ କ'ଣ ବୋରନ ନେବା। ତ ବୋରନର ଦେଖ ପରମାଣୁ କ୍ରମାଙ୍କ ହେଉଛି କେତେ? 5। ତାହେଲେ କ'ଣ ହେବ? 2, 3 ହେବ। ତ ଏହାର ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଆଉ ଦ୍ୱିତୀୟ କକ୍ଷରେ କ'ଣ ତିନୋଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଏଠି ଆମେ ନୋଟିସ୍ କରିବା, ଦେଖ, ଯଦି ଆମେ ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାହେଲେ ଏଠି କ'ଣ ହେଉଛି? ଏହାର ବାହ୍ୟତମ କକ୍ଷରେ ବା କ'ଣ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ୁଛି। ତ ଏଠି କ'ଣ ଦେଖ, ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ଏଠି କ'ଣ ହେଲା ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍, ଏଠି କ'ଣ ହେଉଛି ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ରହୁଛି। ତ ଯଦି ଦେଖ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲା, ତାହେଲେ ଏଠି କ'ଣ ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିବାର ପ୍ରବୃତ୍ତି ଏଠି କମି କମି ଯିବ। କାହିଁକି? ଦେଖ, ଏଠାରେ କ'ଣ ଏଠି ଦେଖ ନ୍ୟୁକ୍ଲିୟସର ଚାର୍ଜ କ'ଣ ଏଠି ଯେତିକି ରହିବ, ଏଠି ନ୍ୟୁକ୍ଲିୟସର ଚାର୍ଜ କ'ଣ ଏଠି ବଢ଼ିବ ନା ନାହିଁ? କାହିଁକି? ଏଠାରେ କ'ଣ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ସଂଖ୍ୟା ଅଧିକ, ମାନେ ନ୍ୟୁକ୍ଲିୟସର ଚାର୍ଜ ଏଠି ବଢ଼ିବ। ତ ସେହିପରି ଏଠି ମଧ୍ୟ କ'ଣ ଆଠାରୁ କ'ଣ ଏଠି କ'ଣ ନ୍ୟୁକ୍ଲିୟସର ଚାର୍ଜ ଆହୁରି ଅଧିକ ବଢ଼ୁଛି। ମାନେ ଦେଖ, ଏଠି କ'ଣ ବାମରୁ ଡାହାଣକୁ ଯିବାରୁ ନ୍ୟୁକ୍ଲିୟସର ଚାର୍ଜ ଗୁଡ଼ାକ ବଢ଼ି ବଢ଼ି ଯାଉଛି। ତ ନ୍ୟୁକ୍ଲିୟସର ଚାର୍ଜ ଯଦି ବଢ଼ିଲା, ତାହେଲେ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିବାର ପ୍ରବୃତ୍ତି କ'ଣ ହେବ? କମି କମି ଯିବ। ବୁଝା ପଡ଼ୁଛି? ତ ସେ ସହଜରେ ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିପାରିବ ନାହିଁ। ବୁଝା ପଡ଼ିଲା? କିନ୍ତୁ ଦେଖ, ଆମେ ଯେଉଁ ଗ୍ରୁପ୍ କଥା ବିଚାର କଲେ, ତ ଗ୍ରୁପ୍ରେ ଦେଖ ସବୁଥିରେ କ'ଣ ବାହ୍ୟତମ କକ୍ଷରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ରହୁଛି ଏବଂ ଦେଖ ଏଠାରେ କ'ଣ ନ୍ୟୁକ୍ଲିୟସର ଚାର୍ଜ ଗୁଡ଼ା କମି କମି ଯିବ। କାହିଁକି? ଦେଖ, ଲିଥିୟମ ଦେଖିବା, ତ ଲିଥିୟମରେ କ'ଣ ଦୁଇଟି କକ୍ଷ ମଧ୍ୟରେ ଇଲେକ୍ଟ୍ରନ୍ ରହିଯାଉଛି। ତ ଆମେ ଦେଖିବା ସୋଡ଼ିୟମ, ତ ସୋଡ଼ିୟମରେ କ'ଣ ତିନୋଟି କକ୍ଷ ଦରକାର ପଡ଼ୁଛି। ମାନେ ଏଠି କ'ଣ ଦେଖ କକ୍ଷ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ଏଠି କ'ଣ ହେଲା? ଏଠି ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ କ'ଣ ଦୂରତା ବଢ଼ୁଛି। ତ ଦୂରତା ବଢ଼ିଲା ମାନେ କ'ଣ ନ୍ୟୁକ୍ଲିୟସର ଚାର୍ଜ ଏଠି କମି କମି ଯାଉଛି। ତ ନ୍ୟୁକ୍ଲିୟସର ଚାର୍ଜ ଯଦି କମି କମି ଗଲା, ମାନେ ଇଏ ସହଜରେ ଏମାନେ ଇଲେକ୍ଟ୍ରନକୁ ସେମାନେ ତ୍ୟାଗ କରିପାରିବେ। ତ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ ଯଦି କରିପାରିଲେ, ତାହେଲେ କ'ଣ ହେବ? ବିଦ୍ୟୁତ ଯୁକ୍ତାତ୍ମକ ହେବ। ତ ବିଦ୍ୟୁତ ଯୁକ୍ତାତ୍ମକ ମାନେ କ'ଣ? ଏଗୁଡ଼ା ସବୁ କ'ଣ ଧାତୁ ଗୁଡ଼ାକ। ବୁଝା ପଡ଼ୁଛି ନା? ମାନେ ଧାତୁର ଗୁଣ ଗୁଡ଼ାକ ବଢ଼ି ବଢ଼ି ଯିବ। ଯଦି ଆମେ କ'ଣ ମନେ ରଖ, ଗୋଟେ ଗ୍ରୁପରେ ଯଦି ଆମେ ଉପରୁ ତଳକୁ ଯିବା, ତ ଏଠି କ'ଣ ହେବ? ଧାତବ ଗୁଣ ଗୁଡ଼ାକ ବଢ଼ି ବଢ଼ି ଯିବ। କାହିଁକି? ତ ସେମାନେ କ'ଣ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବେ। କାହିଁକି ତ୍ୟାଗ କରିପାରିବେ? ତ ଏଠି କ'ଣ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ଏଠି କମି କମି ଯାଉଛି। ବୁଝା ପଡ଼ିଲା? ତ ଯଦି ଆମେ ଗୋଟେ ପର୍ଯ୍ୟାୟ ନେବା, ତ ଏଠାରେ କ'ଣ ଦେଖ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ନ୍ୟୁକ୍ଲିୟସର ଚାର୍ଜ ସଂଖ୍ୟା ବଢ଼ୁଛି ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି। ତାହେଲେ କ'ଣ ଏଠାରେ ସେମାନେ ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିବାର ପ୍ରବୃତ୍ତି କମିଯିବ। ବୁଝା ପଡ଼ୁଛି? ମାନେ ଦେଖ, ଆମେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଯିବା, ତାହେଲେ କ'ଣ ଇଲେକ୍ଟ୍ରନ୍ ଗୁଡ଼ାକ ତ୍ୟାଗ କରିବାର ପ୍ରବୃତ୍ତି କମିଯିବ। ତ ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଯଦି କମିଗଲା, ତାହେଲେ କ'ଣ ହେବ? ଆସ୍ତେ ଆସ୍ତେ ଧାତବ ଗୁଣ ଏଠି କ'ଣ ହେଉଛି? କମି କମି ଯାଉଛି। ବୁଝା ପଡ଼ିଲା ନା? ତାହେଲେ ଆମେ ମନେ ରଖିବା କ'ଣ, ଗୋଟିଏ ଗ୍ରୁପରେ ଉପରୁ ତଳକୁ ଯିବା, ତାହେଲେ କ'ଣ ଧାତବ ଗୁଣ ଗୁଡ଼ାକ ବଢ଼ି ବଢ଼ି ଯିବ। ତ ସେହିପରି ଗୋଟିଏ ପର୍ଯ୍ୟାୟରେ ଯଦି ଆମେ ବାମରୁ ଡାହାଣକୁ ଯିବା, ତ ଏଠି କ'ଣ ଧାତବ ଗୁଣ ଗୁଡ଼ାକ କ'ଣ କମି କମି ଯିବ। ତେଣୁକରି କ'ଣ ଆସ୍ତେ ପୁରା ରାଇଟ୍ ସାଇଡ଼୍ ଆସିଲା ବେଳକୁ କ'ଣ ହେଉଛି? ଧାତବ ଗୁଣ ପୁରା କମି ଯାଉଛି ଏବଂ ଏଠି କ'ଣ ଅଧାତବ ଗୁଣ ଗୁଡ଼ାକ ବଢ଼ି ଯାଉଛି। ତେଣୁକରି କ'ଣ ଏହାର ରାଇଟ୍ ସାଇଡ଼୍ରେ ଅଧାତୁ ରହୁଛି ଏବଂ ଲେଫ୍ଟ ସାଇଡ଼୍ରେ କ'ଣ ରହୁଛି? ଧାତୁ ରହୁଛି। ଏବଂ ଏଇଟା ମଧ୍ୟ ମନେ ରଖ। ଦେଖ, ଆମେ ଯଦି ଦେଖିବା ପର୍ଯ୍ୟାୟ 3, ତ ଏଠି କ'ଣ ସୋଡ଼ିୟମର ଧାତବ ଗୁଣ ଅଧିକ ଏବଂ ଦେଖ, ଆଲୁମିନିୟମ ମଧ୍ୟ ଗୋଟେ ଧାତୁ, କିନ୍ତୁ ଏହାର ଧାତବ ଗୁଣ କମ୍। କାହିଁକି? ଏଠି କ'ଣ ବାମରୁ ଡାହାଣକୁ ଯାଉଛି, ଧାତବ ଗୁଣ ଗୁଡ଼ା କମି କମି ଯାଉଛି। ତେଣୁ ଆମେ ପଢ଼ିଥିଲେ କ'ଣ ସୋଡ଼ିୟମ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ କ'ଣ ଆଲୁମିନିୟମ ହେଉଛି କମ୍ ପ୍ରତିକ୍ରିୟାଶୀଳ ଧାତୁ। ବୁଝା ପଡ଼ିଲା କି? ତ ଏଇଟା ହେଉଛି କ'ଣ ଧାତବ ଓ ଅଧାତବ ଗୁଣ। ତାହେଲେ ଆମେ ଜାଣିଲେ କ'ଣ ଗୋଟେ ପର୍ଯ୍ୟାୟ ସାରଣୀର ଲେଫ୍ଟ ସାଇଡ଼୍ରେ କ'ଣ ଧାତୁ ଗୁଡ଼ାକ ରହିବ ଏବଂ କ'ଣ ରାଇଟ୍ ସାଇଡ଼୍ରେ ଅଧାତୁ ରହିବ, ଆଉ ମଝିରେ କ'ଣ ରହିବ? ଉପଧାତୁ ରହିବ। ଏବଂ କ'ଣ ଆମେ ଗୋଟେ ପର୍ଯ୍ୟାୟରେ ଯଦି ବାମରୁ ଡାହାଣକୁ ଯିବା, ତ ଏଠି କ'ଣ ଧାତବ ଗୁଣ ଗୁଡ଼ାକ କମି କମି ଯିବ। ତ ସେହିପରି ଗୋଟେ ଗ୍ରୁପରେ ଯଦି ଆମେ ଉପରୁ ତଳକୁ ଯିବା, ତ ଏଠି କ'ଣ ଧାତବ ଗୁଣ ଗୁଡ଼ାକ ବଢ଼ି ବଢ଼ି ଯିବ। ବୁଝା ପଡ଼ିଲା? ତାହେଲେ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ପୁରା ଚାପ୍ଟର ଆମର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। Thank you.